ରାୟଗଡ଼ା ଜିଲ୍ଲା ଗୁଣୁପୁର ବ୍ଲକର ପୁଟାସିଂ ପଞ୍ଚାୟତର ଆଖପାଖ 9 ଗୋଟି ପଞ୍ଚାୟତକୁ ନେଇ ଏକ ନୂତନ ପଞ୍ଚାୟତ ସମିତି କାର୍ଯ୍ୟାଳୟ ବା ବ୍ଲକ ପ୍ରତିଷ୍ଠାନ ଦାବି ନେଇ ଆଜି ବିରଳ ପ୍ରଜାତି ଲାଞ୍ଜିଆ ସୌରା ସମ୍ପ୍ରଦାୟ ଅଧିବାସୀ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହି ପୁଟାସିଂ ପଞ୍ଚାୟତ ଉପରେ ଆଖପାଖର 9 ଗୋଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ମାତ୍ର ଏଠାରେ ସରକାରଙ୍କ ବିକାଶର ପାଦଚିହ୍ନ ମଧ୍ୟ ଦେଖିବାକୁ ସାତ ସପନ ବୋଲି କହିଛନ୍ତି ଲକ୍ଷ୍ମୀ ଶବର। ଏଠାରେ ଲୋକେ ସରକାରଙ୍କ ମୌଳିକ ସୁବିଧାରୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ। ସେ ଶିକ୍ଷା ହେଉ, ସ୍ୱାସ୍ଥ୍ୟ ସେବା ହେଉ, ଗମନାଗମନ କ୍ଷେତ୍ରରେ ହେଉ କିମ୍ବା ମୋବାଇଲ ସେବା କ୍ଷେତ୍ରରେ, ଯାହାଫଳରେ ସେଠାକାର ପିଲାମାନେ ମୁଖ୍ୟତଃ ଶିକ୍ଷାରୁ ବଞ୍ଚିତ ହେଉଛନ୍ତି, ଯାହା ସେମାନଙ୍କର ମୌଳିକ ଅଧିକାର। ତେଣୁ ପୁଟାସିଂ ସମେତ ଏହି 9ଟି ପଞ୍ଚାୟତକୁ ନେଇ ଏଠାରେ ଏକ ନୂତନ ବ୍ଲକ ପ୍ରତିଷ୍ଠାନ କରାଗଲେ ଏଠାରେ ସମସ୍ତ ସରକାରୀ କର୍ମଚାରୀ ରହିବେ ଏବଂ ଏହି ବିରଳ ଲାଞ୍ଜିଆ ସୌରା ଜନଜାତିର ବିକାଶ ହୋଇପାରିବ ବୋଲି କହିଛନ୍ତି ଲକ୍ଷ୍ମୀ ଶବର।
ପରିଚୟ ଦେବେ।
ମୋ ନାଁ ଲକ୍ଷ୍ମୀ ଶବର, ଗୁଣୁପୁର ଏ ଜୋନ୍ ଜିଲ୍ଲା ପରିଷଦ।
ଆଚ୍ଛା ମ୍ୟାଡ଼ାମ୍, ଆଜି କ'ଣ ଡିମାଣ୍ଡ ନେଇକି ଆପଣ ଜିଲ୍ଲାପାଳ କାର୍ଯ୍ୟାଳୟରେ ଆସିଛନ୍ତି? କ'ଣ ଆପଣଙ୍କର ଡିମାଣ୍ଡ ରହିଛି?
ପାଟି କରୁନ ଭାଇନା, ପାଟି କରିବ।
ପୁଟାସିଂ ପଞ୍ଚାୟତ ଗୋଟେ ବହୁତ ପୁରୁଣା ପଞ୍ଚାୟତ, ବହୁତ ପୂର୍ବର ପଞ୍ଚାୟତ, ଅତି ପୁରୁଣା ପଞ୍ଚାୟତ, ଯାହାକି ଆମେ କହିପାରିବା ଯେ ବ୍ରିଟିଶ ଅମଳର ଇଏ ପଞ୍ଚାୟତ। ତ ଏଇଠି ଆମେ 9 ଗୋଟି ପଞ୍ଚାୟତର ବିରଳ ପ୍ରଜାତିର ଅନୁସୂଚିତ ଜନଜାତି ଆଦିବାସୀ ବସବାସ କରୁଛନ୍ତି। କିନ୍ତୁ ଏଠି ଅଣ ଉନ୍ନତ। ସରକାର ଗୁରୁତ୍ୱ ଦେଉଛି ବିରଳ ପ୍ରଜାତିର ଅନୁସୂଚିତ ଜନଜାତି ଆଦିବାସୀ। ଯଦି ଆମେ ଏଠି ଚିନ୍ତା କରିବା, ଏଇ ଏରିଆର 9 ଗୋଟି ପଞ୍ଚାୟତର କୌଣସି ଗମନାଗମନର ସୁବିଧା ନାହିଁ, କୌଣସି ଶିକ୍ଷାର ସୁବିଧା ନାହିଁ, କୌଣସି ସ୍ୱାସ୍ଥ୍ୟଗତର ସୁବିଧା ନାହିଁ। ତେଣୁ ସେଇ ପଞ୍ଚାୟତର, ସେଇ ପୁରୁଣା ପଞ୍ଚାୟତ ପୁଟାସିଂ ପଞ୍ଚାୟତକୁ ଏଇ 9 ଗୋଟି ପଞ୍ଚାୟତ ଯେଉଁଟା ନିର୍ଭର କରେ, ସେଠି ଆମେ ପଞ୍ଚାୟତ ସମିତି କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ, ଯାହା ଜିଲ୍ଲାପାଳଙ୍କୁ ଦାବି ଉପସ୍ଥାପନା ଆମେ କରିବା ପାଇଁ ଆସିଛୁ ଏଠି। ନିଶ୍ଚିତ ଆଜ୍ଞା, ନିଶ୍ଚିତ। କାହିଁ ନିଶ୍ଚିତ। ଆପଣ ଯେମିତି କହୁଛନ୍ତି, ଭୌଗୋଳିକ ସ୍ଥିତିରେ ଯଦି ଦେଖିବା, 9 ଗୋଟି ପଞ୍ଚାୟତ ପାର୍ବତୀୟ ଅଞ୍ଚଳ। ସେଠି ଆପଣ ଦେଖନ୍ତୁ, ଭୀମପୁରରୁ ଆରମ୍ଭ କରି ସିନାସାରି ଯାଏଁ, ତଲଣା କଥା କୁହନ୍ତୁ, ଆଉ ସଗଳା କଥା କୁହନ୍ତୁ, ଆବାଡ଼ା କଥା କୁହନ୍ତୁ, ଟିମିରି କଥା କୁହନ୍ତୁ, ଜଲତାର କଥା କୁହନ୍ତୁ, ପୁଟାସିଂ କଥା କୁହନ୍ତୁ, ଏଇ 9 ଗୋଟି ପଞ୍ଚାୟତ ପୁଟାସିଂକୁ ନିର୍ଭର କରେ। ତେଣୁ ପୁଟାସିଂ ପଞ୍ଚାୟତ ଗୋଟେ ପଞ୍ଚାୟତ ସମିତି ହେଲେ ସବୁ ବିଭାଗର ବା ସବୁ ଡିପାର୍ଟମେଣ୍ଟର ଅଫିସର ସେଠି ଯାଇକି ରହିବେ, ଯାହାଫଳରେ ଲୋକେ ସୁବିଧାରେ ନିଜର ସମସ୍ୟାକୁ ପ୍ରକାଶ କରିପାରେ ସେଠି।
ଆଚ୍ଛା, ଆପଣ
ଏଇଟା ଆଜ୍ଞା ବହୁତ ଆଗରୁ ଆମେ ଏଇ ଜିନିଷକୁ ଆମେ ଜଣେଇଛୁ ବା ଜଣାଉଛୁ ଏବଂ ଆଗକୁ ମଧ୍ୟ ଏଇ କଥାକୁ ଆମେ ଜାରି ରଖୁଛୁ। ଯେଉଁ ପର୍ଯ୍ୟନ୍ତ ପଞ୍ଚାୟତ ସମିତି ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ସମସ୍ତେ 9 ଗୋଟି ପଞ୍ଚାୟତ ଲୋକ ଆମେ ଗୁଣୁପୁର ଏରିଆର ଏ ଜୋନ୍ର ପାର୍ବତୀ ଅଞ୍ଚଳର ଯାହା ଲାଞ୍ଜିଆ ସୌର ଆଦିବାସୀ ସମସ୍ତେ ଆମେ ଚେଷ୍ଟା କରୁଛୁ କି ପଞ୍ଚାୟତ ସମିତି ଯେମିତି ଯେଉଁଭଳି ଭାବରେ ଆମ ସରକାର ବା ପ୍ରଶାସନିକ ଆମ କଥାକୁ ଗ୍ରହଣ ରାସ୍ତାକୁ ଓହ୍ଲେଇବୁ।
ଆଚ୍ଛା, ନହେଲେ କ'ଣ କରିବେ?
ଆପଣ ସରକାର କହୁଛନ୍ତି, ଆପଣ ସକାଳ ସନ୍ଧ୍ୟା କହିଲେ ଆପଣ ଟିଭିରେ ଦେଖୁଥିବେ ଯେ ଘର ଘର ପାଣିର ସୁବିଧା ଡିମଡିମା ପିଟୁଛନ୍ତି। ଆପଣମାନେ ଏ ସୁବିଧା ପାଇପାରୁଛନ୍ତି କିଏ ପାଇବା ନା ଆପଣମାନଙ୍କର ଅଛି? ଆପଣ ଯାଆନ୍ତୁ, ଏରିଆକୁ ଦେଖନ୍ତୁ ଯେ ପାହାଡ଼ ପର୍ବତ ଅଞ୍ଚଳରେ ଯେଉଁ ପ୍ରକାର ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଗମନାଗମନର ସୁବିଧା ନାହିଁ, ବସ୍ର ଆପଣ ଟ୍ରେନ୍ କଥା କୁହନ୍ତୁ, ସାତ ସ୍ୱପ୍ନ ଆଜ୍ଞା ସେଠି। ଆମେ ଯଦି ଏଇ ଦୁନିଆ ଆଧୁନିକ ଯୁଗରେ ଦେଖିବା ଟ୍ରେନ୍ କଥା, ଆଉ ସେ ଏରିଆକୁ ଦେଖିବା ଯଦି ବସ୍ ତ ଛାଡ଼ନ୍ତୁ, 9 ଗୋଟି ପଞ୍ଚାୟତ କୌଣସି ବସ୍ର ଗମନାଗମନ ନାହିଁ। ଆଉ ଟ୍ରେନ୍ କଥା କହିବା ଯେ ସାତ ସ୍ୱପ୍ନ ଆମ।
Thank you. କହିବେ କି ଆଜି ପୁଟାସିଂ ଅଞ୍ଚଳର ଲୋକ ଡିମାଣ୍ଡ ଦେଇଛନ୍ତି, କ'ଣ ରହିଛି ସାର୍ ଡିମାଣ୍ଡରେ?
ଆଜି ଏଠି ଯେଉଁ ଆମର ପୁଟାସିଂ ଅଞ୍ଚଳର ଉନ୍ନୟନ ପରିଷଦ କମିଟିର ସଦସ୍ୟ ସଦସ୍ୟମାନେ ଆସିଥିଲେ, ତାଙ୍କର ସବୁ ପୁଟାସିଂ ଅଞ୍ଚଳ ଯେଉଁ ସମସ୍ୟା ସବୁ ଅଛି, ତାଙ୍କର ବିଭିନ୍ନ ପ୍ରକାର ସମସ୍ୟା, ଉନ୍ନତି ହେଇପାରୁନି ବୋଲି କହୁଛନ୍ତି। ପାଣି ସମସ୍ୟା ଅଛି, ମେଡ଼ିକାଲର ସମସ୍ୟା ଅଛି, ଏଜୁକେସନର ବି ସମସ୍ୟା ଅଛି, ସେସବୁ ଦେଇଛନ୍ତି ମେମୋରାଣ୍ଡମ୍ ଗୋଟେ। ଆଉ ତାଙ୍କର ମେନ୍ ଡିମାଣ୍ଡ ରହୁଛି ଯେ ସେଠି ତାକୁ ଗୋଟେ ପୁଟାସିଂକୁ 9ଟା ପଞ୍ଚାୟତକୁ ନେଇକରି ଗୋଟେ ପଞ୍ଚାୟତ ସମିତି କରିବା ପାଇଁ କଲେ ତା'ର ଡେଭଲପମେଣ୍ଟ ବେଟର୍ ହେବ ବୋଲିକି ସେମାନେ ଫିଲ୍ କରୁଛନ୍ତି। ସେଇ ନେଇକରି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦେଇଛନ୍ତି। ଆଉ ଏଇଟା ମଧ୍ୟ ଆମେ ସରକାରଙ୍କୁ ଜଣେଇବୁ, ତାଙ୍କ ଯାହା ଯାହା ସବୁ ଜେନ୍ୟୁନ୍ ଡିମାଣ୍ଡ ଅଛି ଆମେ ଜଣେଇବୁ ସରକାରଙ୍କୁ। ଏ ହେଉଛି ମେନ୍ ତାଙ୍କର ଅଭିଯୋଗ ଥିଲା।
ଧନ୍ୟବାଦ ସାର୍।
ରାୟଗଡ଼ାରୁ ମୃତ୍ୟୁଞ୍ଜୟ ନନ୍ଦଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।